ସମୟ ଥିଲା ଯେତେବେଳେ ନନ୍ଦିନୀ I love you, dream girl, ମିତରେ ମିତ, ସଞ୍ଜୁ ସଞ୍ଜନା ଏସବୁ ଚାଲୁଥିଲା ଯେତେବେଳେ ହଲ୍ ଜାଗାରେ ଲୋକ ଭର୍ତ୍ତି ହେଉଥିଲେ। ମୋର ମନେ ଅଛି, ନନ୍ଦିନୀ I love ବେଳେ ଏଇଠି ବାଦାମ ଆମ ବାଣୀବିହାରରେ ଲାଠି ଚାର୍ଜ ହେଇଥିଲା ଫାର୍ଷ୍ଟ ଟାଇମ୍। ଏତେ ଲୋକ ମାନେ ଫିଲ୍ମ ହଲ୍କୁ ଯାଉଥିଲେ। ସେଇ ଯେଉଁ କ୍ରେଜ୍ ଫିଲ୍ମର ଦେଖିବାର ମଝିରେ କିଛି ଦିନ ହଜିଗଲା।
ମଝିରେ ଯେଉଁଭଳି ଭାବରେ ଆପଣଙ୍କର କ୍ରେଜ୍ ରହିଥିଲା, ଏବେ ଆଉ ସେ କ୍ରେଜ୍ ନାହିଁ।
କ୍ରେଜ୍ଟା ନ୍ୟାଚୁରାଲି ଟାଇମ୍, ସମୟ କ୍ରମରେ ଏଟାକୁ we have to accept. Music is a revolving chair ଭଳିଆ। ତେଣୁ ସେ ରିଭଲଭିଂ ଭିତରେ ମୁଁ ଆସିଛି। ତା ଭିତରେ ଅନେକ ନୂଆ ମ୍ୟୁଜିସିଆନ୍ସ ବି ଆସିଛନ୍ତି, ନୂଆ ସଙ୍ଗୀତକାର ଆସିଛନ୍ତି, ନୂଆ କଣ୍ଠଶିଳ୍ପୀ ଆସିଛନ୍ତି।
ପ୍ରଶାନ୍ତ ବାବୁ, ମୋତେ କୁହନ୍ତୁ, ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କେମିତି?
ଜଗନ୍ନାଥଙ୍କ ପାଇଁ ତ ମୁଁ ଭାବୁଛି ମୋ ଜୀବନରେ ଜଗନ୍ନାଥ ହିଁ ମୋର କ୍ୟାରିୟରଟାକୁ, ମାନେ ଯେଉଁ ଗଡ୍ ଫାଦର କହନ୍ତି, ମୁଁ ତାଙ୍କୁ ହିଁ ମାନେ ମୋର ଗଡ୍ ଫାଦର ଭଳିଆ। କାହିଁକିନା ଥ୍ରୁ ଆଉଟ୍ ମୋର କ୍ୟାରିୟରରେ ବିଭିନ୍ନ ସମୟରେ ଯେଉଁଠି ବି ମୁଁ ତାଙ୍କୁ ମାନେ ନିରାଶ ହେଇକି ଖୋଜିଛି, କୁଆଡ଼େ ନା କୁଆଡ଼େ ଗୋଟେ ବାଟ କାଢ଼ି ଦିଅନ୍ତି ସେ।
ଆପଣ ନିରାଶ ହୋଇଛନ୍ତି?
ହୁଁ, ନିଶ୍ଚିତ ଭାବରେ। ଏତେ ବଡ଼ ଲମ୍ବା ରାସ୍ତାରେ ଗଲାବେଳେ କେତେ କଣ୍ଟା, କେତେ ପଥର, କେତେ ପଡ଼ିଛି, ସବୁ ଡେଇଁ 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 ଆସିଛି। ତା ଭିତରେ ସବୁଠି ଜଗନ୍ନାଥ ହିଁ ମାନେ ରାସ୍ତାଟା ତିଆରି କରନ୍ତି। ଆଉ ମୁଁ ଭାବେ ସିଏ ଯେଉଁ ରାସ୍ତା ତିଆରି କରିଛନ୍ତି, ସେଇଟା ହିଁ ଆମ ପାଇଁ ତିଆରି।
ଓକେ, ପ୍ରଶାନ୍ତ ବାବୁ କେଉଁ କ୍ଷେତ୍ରରେ ବିଶେଷ ଭାବରେ ନିରାଶ ହୋଇଛନ୍ତି?
ନିରାଶ ମାନେ ଶୁଣନ୍ତୁ, ଏଇ ଯେଉଁ ଚାଲିଛି ସଙ୍ଗୀତର ଧାରା, ସମୟ ଥିଲା ଯେତେବେଳେ ନନ୍ଦିନୀ I love you, dream girl, ମିତରେ ମିତ, ସଞ୍ଜୁ ସଞ୍ଜନା ଏସବୁ ଚାଲୁଥିଲା ଯେତେବେଳେ ହଲ୍ ଜାଗାରେ ଲୋକ ଭର୍ତ୍ତି ହେଉଥିଲେ। ମୋର ମନେ ଅଛି, ନନ୍ଦିନୀ I love ବେଳେ ଏଇଠି ବାଦାମ ଆମ ବାଣୀବିହାରରେ ଲାଠି ଚାର୍ଜ ହେଇଥିଲା ଫାର୍ଷ୍ଟ ଟାଇମ୍। ଏତେ ଲୋକ ମାନେ ଫିଲ୍ମ ହଲ୍କୁ ଯାଉଥିଲେ। ସେଇ ଯେଉଁ କ୍ରେଜ୍ ଫିଲ୍ମର ଦେଖିବାର ମଝିରେ କିଛି ଦିନ ହଜିଗଲା। ଏବେ ଅବଶ୍ୟ ଟିକେ ଭଲ ଲାଗୁଛି ଯେ ପୁଣି କିଛି ଲୋକ ରିଟର୍ନ ହେଇଛନ୍ତି। ତେଣୁ ସେଇ ଯେଉଁ ମ୍ୟାଟରଟା ଆଉ ଏବେ ନାହିଁ। ଆମ ଓଡ଼ିଆମାନଙ୍କ ଭିତରୁ ଧୀରେ ଧୀରେ ଫିଲ୍ମ କ୍ରେଜ୍ଟା କମି କମି ଆସୁଛି। ସେଇଟା ଭାବିଲା ବେଳକୁ ଯିଏ ଆମେ ଦେଖିଛି, ସେ ଯେଉଁଟା ମୁଁ ଏବେ ସେଇଟା ପାଉନି। ତେଣୁ ସେ ଗୋଟେ ମନରେ ଗୋଟେ ଦୁଃଖ ଆଣି ଯେ ଏତେ ଓଡ଼ିଆରେ ଏତେ ଭଲ ଭଲ ଗୀତ ଅଛି, ଏତେ ଅଛି, ତଥାପି ଲୋକ କାହିଁକି ଆମକୁ ଚାହୁଁନାହାନ୍ତି? ଏସବୁ ବେଳେବେଳେ ମନକୁ ଆସେ ଆଉ।
ଓକେ ସାର୍, ମୋତେ କୁହନ୍ତୁ, ଗୋଟେ ସମୟ ଥିଲା ନନ୍ଦିନୀ I love you, ମିତରେ ମିତ, ପ୍ରେମ ରୋଗୀ ଏପରି ଅନେକ ଗୀତର ଆପଣ ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି, କିନ୍ତୁ ଏବେ ଆପଣଙ୍କ ହାତ କାହିଁ ଖାଲି ରହିଛି?
ଖାଲି ନାହିଁ ମ୍ୟାଡ଼ାମ୍। ଏଇ ଯେଉଁ କହୁନାହାନ୍ତି ଆପଣ, ଯେଉଁ ଏତେ ବଡ଼ ଭାଷ୍ଟ ଇଣ୍ଡଷ୍ଟ୍ରି ଭିତରେ ଏତେ କାମ ଚାଲିଛି, ତା ଭିତରେ ମୋର କାମ, ମୁଁ ମୋର ତିନିଟା ୱିଙ୍ଗସ୍ ସଙ୍ଗୀତରେ। ମୋର ଗୋଟେ ଭଜନ ଗ୍ରୁପ୍, ମୋର ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍, ମୋର ଯେଉଁ ୟୁଟ୍ୟୁବ୍ ଗୀତ ତିଆରି, ସିନେମା ତିଆରି। ତେଣୁ ମୁଁ ସଙ୍ଗୀତରେ ସବୁବେଳେ ଭରପୁର ହେଇକି ରହିଛି, ଇଆଡ଼େ କମ୍ପୋଜିସନ୍ ସବୁବେଳେ। ତେଣୁ ସଙ୍ଗୀତର ଧାରା ଭିତରେ ଯେଉଁଟା ଆପଣ କହୁଛନ୍ତି ଚର୍ଚ୍ଚାକୁ ଆସିବା, ମାନେ ବଡ଼ ପର୍ଦ୍ଦାକୁ ଆସିବା, ବଡ଼ ପର୍ଦ୍ଦାର ଫିଲ୍ମ ବହୁତ କମିଗଲାଣି।
କିନ୍ତୁ ମଝିରେ ଯେଉଁଭଳି ଭାବରେ ଆପଣଙ୍କର କ୍ରେଜ୍ ରହିଥିଲା, ଏବେ ଆଉ ସେ କ୍ରେଜ୍ ନାହିଁ।
କ୍ରେଜ୍ଟା ନ୍ୟାଚୁରାଲି ଟାଇମ୍, ସମୟ କ୍ରମରେ ଏଟାକୁ we have to accept. Music is a revolving chair ଭଳିଆ। ତେଣୁ ସେ ରିଭଲଭିଂ ଭିତରେ ମୁଁ ଆସିଛି। ତା ଭିତରେ ଅନେକ ନୂଆ ମ୍ୟୁଜିସିଆନ୍ସ ବି ଆସିଛନ୍ତି, ନୂଆ ସଙ୍ଗୀତକାର ଆସିଛନ୍ତି, ନୂଆ କଣ୍ଠଶିଳ୍ପୀ ଆସିଛନ୍ତି। ମୁଁ ବି ସେମାନଙ୍କୁ ନେଇ ଗୀତ କରୁଛି। ମୋ ଗୀତ ବି ଏବେ କହିଲେ ମୋର 18ଟି ଗୀତ ଇନଷ୍ଟାରେ ଯଦି ମାରିବେ ପ୍ରଶାନ୍ତ ପାଢ଼ୀ ଅଫିସିଆଲରେ, 18ଟି ଗୀତ ଟ୍ରେଣ୍ଡରେ ଅଛି, ଟ୍ରେଣ୍ଡ ସଙ୍ଗ ସବୁ।
ଓକେ, ପ୍ରଶାନ୍ତ ପାଢ଼ୀକୁ କିଏ ରିପ୍ଲେସ୍ କଲେ?
ନାଇଁ, କାହିଁକି ରିପ୍ଲେସମେଣ୍ଟ ମୁଁ ହେଇନି? କାରଣ ମୁଁ କାହା ସହିତ କମ୍ପିଟିସନ୍ କରେନି, କାହା ସହିତ ମୋର ପ୍ରତିଦ୍ୱନ୍ଦିତା ନାହିଁ। ସେଥିଲାଗି ମୋତେ ମୁଁ ଜଣଙ୍କ ସହିତ ଯଦି କମ୍ପିଟିସନ୍ କରୁଥାନ୍ତି, ମୁଁ ଫାଷ୍ଟରୁ ପଳେଇବି କି ସେକେଣ୍ଡକୁ ଯିବି। ତେଣୁ ଆଜ୍ because ମୁଁ ମୋ ନିଜ ରାସ୍ତାରେ ଚାଲିଛି। ଆଜିକି 35 years I have crossed in the music line. 86, 87ରୁ 225 ହେଲାଣି, 20 2025। ଏ ଲମ୍ବା ରାସ୍ତାରେ ସଷ୍ଟେନେବିଲିଟି ରହିଛି ମୋର। ଥ୍ରୁ ଆଉଟ୍ ଇୟର୍ ମୋର ଯେତିକି ବିଜି ରହିବା କଥା ମୁଁ ସେତିକି ବିଜି ରହୁଛି, ସେତିକି ମ୍ୟୁଜିକ୍ ସଙ୍ଗୀତ ପଛରେ ଧାଇଁ ଚାଲିଛି ମୁଁ। ତେଣୁ ମୁଁ କେଉଁଠି ହଜିବାର ଚାନ୍ସ ନାହିଁ। ଲୋକଙ୍କ ପାଖରେ ସବୁବେଳେ ପହଞ୍ଚୁଛି। କେଉଁ ଏ ବାଟରେ ବନ୍ଦ ହେଲା ବେଳକୁ, ସିନେମା ବାଟେ ଟିକେ କମିଲା ବେଳକୁ ଏପଟେ ୟୁଟ୍ୟୁବରେ ବଢ଼ିଯାଉଛି। ଏମିତି ମ୍ୟୁଜିକ୍ରେ ସବୁବେଳେ ରହିଛି।